ବୋହୂକୁ ପାଗେଳୀ କହି ତଡ଼ିଦେଲେ ଶାଶୁଘର, ଧାରଣାରେ ବୋହୂ। ସବୁ ଠିକ୍ଠାକ୍ ଥିଲା ବାହାଘର ବେଳେ, ହେଲେ କିଛି ଦିନ ପୂରିନି ବୋହୂକୁ ପାଗେଳୀ କହି ତଡ଼ିଦେଲେ ଶାଶୁଘର ଲୋକ। ଏବେ ଦୁଆର ମୁହଁରେ ଧାରଣା ଦେଇଛି ବୋହୂ, ସାଥିରେ ନିଜର 8 ବର୍ଷର ଛୁଆ। କିଛି ଦିନ ବାଲକୋନିରେ ରଖିବା ପରେ ଏବେ ଘରୁ ବାହାର କରିଦେଇଛନ୍ତି ଶାଶୁଘର। ଯାହାକୁ ନେଇ ଥାନାରେ ଅଭିଯୋଗ କରିଛନ୍ତି ବୋହୂ। ଏମିତି ଏକ ଘଟଣା ଘଟିଛି ଭୁବନେଶ୍ୱର ଶାସ୍ତ୍ରୀନଗର ଅଞ୍ଚଳରେ। ମହିଳାଙ୍କ ଅଭିଯୋଗ ଅନୁସାରେ ଶାସ୍ତ୍ରୀନଗର ଅଞ୍ଚଳରେ ରହୁଥିବା ଯୁବକ କିଶୋର ଅଧିକାରୀ, ତାଙ୍କ ପତ୍ନୀ, ବଡ଼ ପୁଅ ବୋହୂ ଓ ଝିଅ ମିଶି ସାନ ବୋହୂ ସମାହିତା ଦାସଙ୍କୁ ପାଗେଳୀ କହି ଘରୁ ତଡ଼ି ଦେଇଛନ୍ତି। ଯାହାକୁ ନେଇ ମହିଳା ଥାନାରେ ଅଭିଯୋଗ କରିଛନ୍ତି ସମାହିତା। ଏପରିକି ନିଜର ଛୁଆ ମଧ୍ୟ ବାହାରେ ତାଙ୍କ ସହ ରହିଛି। ସ୍ୱାମୀ କୃଷ୍ଣଚନ୍ଦ୍ର ଅଧିକାରୀ ସମ୍ବଲପୁରରେ ଗୋଟେ ଘରୋଇ କମ୍ପାନୀରେ ଚାକିରି କରୁଛନ୍ତି। ହେଲେ ସେ ମଧ୍ୟ ପରିବାର ଲୋକଙ୍କ କଥାରେ ନା ସ୍ତ୍ରୀକୁ ପଚାରୁଛନ୍ତି ନା ଛୁଆକୁ। ମା ଛୁଆ ବାଲକୋନିରେ ଜୀବନ ବିତାଇବା ପରେ ବାପଘରକୁ ଚାଲି ଯାଇଥିଲେ ସମାହିତା। ସ୍ୱାମୀକୁ ଏ ସମ୍ପର୍କରେ କହିବାରୁ ଛୁଆର ପରୀକ୍ଷା ସରିବା ପରେ ଆଣିବେ ବୋଲି କହିଥିଲେ। ହେଲେ ନା ଆଣିଲେ ନା କୌଣସି ସମାଧାନ କଲେ। ବାଧ୍ୟ ହୋଇ ସମାହିତା ବାପଘରୁ ଶାଶୁଘର ପୁଣି ଫେରି ଆସିଥିଲେ ରହିବାକୁ। ହେଲେ ଏଥର ସବୁ ଦରଜା ବନ୍ଦ କରିଦେଇଥିଲେ ପରିବାର। ଛୁଆ ସହ ଘର ସାମ୍ନାରେ ଧାରଣା ବସିଛନ୍ତି। ନ୍ୟାୟ ପାଇଁ ପୋଲିସ, ମହିଳା କମିଶନଙ୍କ ଦ୍ୱାରସ୍ଥ ହୋଇଥିବା ବେଳେ ଏପର୍ଯ୍ୟନ୍ତ ତାଙ୍କୁ କୌଣସି ନ୍ୟାୟ ମିଳିପାରିନାହିଁ। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ସମାହିତା କହିଛନ୍ତି।
ରାତିରେ ମୋ ଶାଶୁ ଡକେଇଥିଲେ, ମୋ ଭାଉଜ ଆସିଥିଲେ ମୋତେ ହେଲ୍ପ କରିବାକୁ ଯେ ମୋ ଶାଶୁ ଆଇଓ ସାର୍ଙ୍କୁ ଡକେଇଥିଲେ ଫୋନ୍ କରିକି। ଆଇଓ ସାର୍ ଇନଭେଷ୍ଟିଗେଟିଂ ପାଇଁ ଆସିଥିଲେ। ସେ ଦେଖିଲା ପରେ ମୋ ଅବସ୍ଥା ବି ଶାଶୁଙ୍କୁ ବି ଆପ୍ରୋଚ୍ କଲେ, କହିଲେ ଆପଣ ନେଇକି ଯାଆନ୍ତୁ ବୋହୂକୁ, ଘରେ ଆଲାଉ କରନ୍ତୁ।
କହିଲା ପରେ ବି କଲେନି?
ନାଇଁ, କଲେନି। ସେମାନେ କହୁଛନ୍ତି ଯେ ମୁଁ ପାଗଳ। ଆପଣମାନେ କୁହନ୍ତୁ, ମୁଁ କେଉଁ ଆଙ୍ଗେଲରୁ ପାଗଳ ଆପଣଙ୍କୁ ଲାଗୁଛି? ମିଛ ଆଲିଗେସନ୍ ଲଗାଉଛନ୍ତି ଯେ ମୁଁ ତାଙ୍କୁ ବାଡ଼ିଆ ପିଟା କରୁଛି, ଯେଉଁଟାକି ଟୋଟାଲି ଭିତ୍ତିହୀନ।
ଆପଣଙ୍କ ହଜବେଣ୍ଡ କୋଉଠି ଏବେ ଅଛନ୍ତି?
ମୋ ହଜବେଣ୍ଡ ଆସିଲେଣି କାଲି ରାତିରୁ ସମ୍ବଲପୁର ଜିଓରେ ସେ କାମ କରନ୍ତି, L2RFର ଡେପୁଟି ମ୍ୟାନେଜର। ମୋ ଶାଶୁ ଶ୍ୱଶୁରଙ୍କର ଡାଉରି ଲାଗି ବହୁତ ମୋତେ ଟର୍ଚର୍ କରନ୍ତି ବିଗିନିଂରୁ। ତାପରେ ମୋ ହଜବେଣ୍ଡକୁ ବି ବାୟସ୍ କରନ୍ତି। ସେ ବି ଆଗ ଆଗ ମୋ ପ୍ରତି କିଛିଟା ସିମ୍ପାଥି ତାଙ୍କର ଥିଲା, କିନ୍ତୁ ଆସ୍ତେ ଆସ୍ତେ ତାଙ୍କର କ୍ରୁଏଲିଟି ମୋ ପ୍ରତି ଆସ୍ତେ ଆସ୍ତେ ବଢ଼ିବାକୁ ଲାଗିଲା ଡେ ବାଇ ଡେ ମୁଁ ଦେଖିଲି। ତାପରେ ସେ ମୋତେ ନେଲେ କାଲକାଟା ତାଙ୍କ ସହିତ, ଗ୍ଲୋବାଲ୍ ଏରିକ୍ସନରେ ସେତେବେଳେ ସେ ଇଞ୍ଜିନିୟର ଥିଲେ। ସେଇ ସମୟରେ ମୁଁ ତାଙ୍କ ସହିତ ରହିଲା ଭିତରେ ମୁଁ ଏକ୍ସପେକ୍ଟିଂ ଥିଲି। ସେଇ ସମୟରେ ମୋର ଟିକେ କମ୍ପ୍ଲିକେସି ବି ଥିଲା। ସେ ଘର ଲୋକ ତାଙ୍କର ମୋତେ ଇଲିଗାଲ ଟେଷ୍ଟ ଗୋଟେ କରାଇଲେ ଘର ଲୋକ, ତାଙ୍କ ସାନ ଭଉଣୀ ଯିଏ, ସେଇଟା ଲିଙ୍ଗ ଯାଞ୍ଚ ଯେଉଁଟା କରାଯାଏ, ସିନୋଗ୍ରାଫି। ତାପରେ ମୋତେ ଫୋର୍ସ କଲେ କି ମୋର ଝିଅ ଅଛି ବୋଲି ଯେତେବେଳେ ଜାଣିଲେ, ମୋତେ ଫୋର୍ସ କଲେ ଯେ ଛୁଆକୁ ନଷ୍ଟ କରିବା ପାଇଁ। ମୁଁ ଏଗ୍ରି ହେଲିନି। ତାପରଠାରୁ ମୋ ପ୍ରତି ତ ଭାଓଲେନ୍ସ ବଢ଼ିବାକୁ ଲାଗିଛି। ଏଇଠି ଆଜି ଆସିକି ମୁଁ ଏଇ ଅବସ୍ଥାରେ ବସିଛି ସେଇଥିଲାଗି। ଆଉ
ଆଜି କ'ଣ ବସୁଛନ୍ତି ବାହାରେ?
3 ଦିନ କାଳ ଆଜ୍ଞା ନ ଖାଇ ନ ପିଇକି ସେଠି ପଡ଼ି ରହିଛି, କ'ଣ କରିବି?
ଅନ୍ୟପଟେ ଶାଶୁଘର କାହାରି ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।